ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଡିସେମ୍ବର 13 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଜନଗଣନା ପାଇଁ ଖର୍ଚ୍ଚ ହେବ 11,718 କୋଟି ଟଙ୍କା। ସେପଟେ 2027 ଫେବୃଆରୀ ମାସରେ ଆରମ୍ଭ ହେବ ଜନଗଣନା। 2027 ଜନଗଣନା ପାଇଁ 11,718 କୋଟି ଟଙ୍କାର ବଜେଟକୁ ପାରିତ କରିଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନରେଗା ଯୋଜନା ପାଇଁ ନେଲେ ବଡ଼ ନିଷ୍ପତ୍ତି। ଏବେ ଶ୍ରମିକମାନଙ୍କୁ ମନରେଗା ଯୋଜନାରେ 125 ଦିନ ବଦଳରେ ମିଳିବ 240 ଦିନ କାମ। ଅର୍ଥାତ୍ ମନରେଗା ଯୋଜନାରେ ପୂର୍ବରୁ ସର୍ବନିମ୍ନ 125 ଦିନ ନିଯୁକ୍ତି ଦିବସ ଥିବାବେଳେ ଏହାକୁ 240 ଦିନ ବୃଦ୍ଧି କରାଯାଇଛି, ଯାହାଦ୍ୱାରା ଏବେ ଶ୍ରମିକମାନେ ଗାଁରେ ରହି ମନରେଗା ଯୋଜନାରେ କାର୍ଯ୍ୟ କରି ଅଧିକ ଟଙ୍କା ପାଇବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ଆଉ ଗୋଟିଏ ବଡ଼ ପଦକ୍ଷେପ। ଏବେ ମନରେଗା ଯୋଜନାର ନାଁ ବଦଳାଇ ପୂଜ୍ୟ ବାପୁ ଗ୍ରାମୀଣ ରୋଜଗାର ଯୋଜନା ନାମରେ ନାମିତ କରିଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଓଡ଼ିଶାର ଚାଷୀଙ୍କୁ ବଡ଼ ଭେଟି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚଳିତ ଖରିଫ ଋତୁରେ ମଣ୍ଡିରୁ ଚାଷୀଙ୍କର 40 ଲକ୍ଷ ମେଟ୍ରିକ୍ ଟନ୍ ଧାନ ବଦଳରେ 47 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣାଯିବ। ଏହାଦ୍ୱାରା ଚଳିତ ଥର ଓଡ଼ିଶାର ସବୁ ଚାଷୀଙ୍କର ଧାନ ମଣ୍ଡିରୁ ଉଠିବ ବୋଲି ମୋହନ ମାଝୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହଜିଲା ନିଦ, ଚାଲିଯିବ କି ନରେନ୍ଦ୍ର ମୋଦିଙ୍କ ଏନଡିଏ ସରକାର? କାରଣ ଦୁର୍ନୀତି ବିରୋଧରେ ଆସନ୍ତା ଜାନୁଆରୀ 3 ତାରିଖରୁ ମହାରାଷ୍ଟ୍ରରେ ଆମରଣ ଅନଶନ କରିବେ ଆନ୍ନା ହଜାରେ। ସେପଟେ କଂଗ୍ରେସ ଶାସନ ସମୟରେ ଦେଶରେ ଆମରଣ ଅନଶନ କରି ବଡ଼ ପ୍ରତିବାଦ କରିଥିବାରୁ ଭାରତୀୟ ଜନତା ପାର୍ଟି 2014 ନିର୍ବାଚନରେ ବଡ଼ ବିଜୟ ହାସଲ କରିଥିଲା। ତେଣୁ ଏବେ ବିଜେପି ସରକାର ଥିବା ସମୟରେ ଆନ୍ନା ହଜାରେ ବଡ଼ ପ୍ରତିବାଦ କରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ଆଉ ଗୋଟିଏ ବଡ଼ ପଦକ୍ଷେପ। ଟ୍ରେନ ଯାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ଏବେ ଟ୍ରେନରେ ମିଳିବ ଫ୍ଲାଇଟ୍ ପରି ଖାଇବା, ଯାହାଦ୍ୱାରା ଟ୍ରେନରେ ଯାତ୍ରା କରିବା ସମୟରେ ଆଉ ଖାଇବାର ସମସ୍ୟା ଭୋଗିବାକୁ ପଡ଼ିବ ନାହିଁ ଟ୍ରେନ ଯାତ୍ରୀଙ୍କୁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁବ୍ ଶୀଘ୍ର ଇଥୋପିଆ ଓ ଓମାନ ଗସ୍ତରେ ଯିବେ। ଓମାନ ପ୍ରଧାନମନ୍ତ୍ରୀଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି କରିବେ। ସେହିପରି ନରେନ୍ଦ୍ର ମୋଦି ଜୋର୍ଡାନରେ ରାଜାଙ୍କୁ ଭେଟି ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷରିତ କରିବେ, ଯାହାଦ୍ୱାରା ଭାରତରୁ ଅଧିକ ଯୁଦ୍ଧାସ୍ତ୍ର କିଣିବ ଜୋର୍ଡାନ। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କ ପାଇଁ ଆସିଲା ଖୁସି ଖବର। ଆସନ୍ତା ଜାନୁଆରୀ 23 ତାରିଖରୁ ଖଣ୍ଡଗିରି ମେଳା ଆରମ୍ଭ ହେବ। ଏନେଇ ସରକାରଙ୍କ ପକ୍ଷରୁ ବଡ଼ ସୂଚନା ଆସିଛି। ପରବର୍ତ୍ତୀ ଖବର, ଭାରତର ଡାଇବେଟିସ୍ ରୋଗୀଙ୍କ ପାଇଁ ଆସିଲା ଖୁସି ଖବର। ଭାରତରେ ଲଞ୍ଚ ହେଲା ଓଜେମ୍ପିକ୍ ଟୀକା। ସେପଟେ ଏହି ଟୀକା ଯେଉଁମାନେ ନେବେ, ସେମାନେ ଖୁବ୍ ଶୀଘ୍ର ଡାଇବେଟିସ୍ରୁ ମୁକ୍ତି ପାଇବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଟାରିଫକୁ ନେଇ ନରେନ୍ଦ୍ର ମୋଦିଙ୍କ ରଣନୀତି ଆଗରେ ମୁଣ୍ଡ ନୁଆଇଲା ଆମେରିକା। ଭାରତ ସହିତ ସମ୍ପର୍କ ସୁଧାରିବା ପାଇଁ ଟ୍ରମ୍ପ କଲେ ବଡ଼ ପ୍ଲାନ୍। ଏବେ ଭାରତକୁ ନେଇ ଗଠନ କରିବେ C5 super club. ସେପଟେ ୟୁରୋପର ଜି7କୁ ଟକ୍କର ଦେବା ପାଇଁ ଭାରତ ସମେତ ଚୀନ, ରୁଷ ଏବଂ ଜାପାନକୁ ନେଇ ନୂଆ କ୍ଲବ ଗଠନ କରିବେ ଡୋନାଲ୍ଡ ଟ୍ରମ୍ପ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଦିଆଗଲା ମାଲକାନଗିରି ହିଂସାର ରିପୋର୍ଟ। ମାଲକାନଗିରି ହିଂସାରେ ଓଡ଼ିଶା ସରକାରଙ୍କୁ 3 କୋଟି 40 ଲକ୍ଷ ଟଙ୍କା କ୍ଷତି ହୋଇଛି। ପରବର୍ତ୍ତୀ ଖବର, ଜନଗଣନା କରିବା ପାଇଁ ଆସୁଥିବା 30 ଲକ୍ଷ କର୍ମଚାରୀଙ୍କୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ଜନଗଣନା କରିବାକୁ ଆସୁଥିବା 30 ଲକ୍ଷ କର୍ମଚାରୀଙ୍କୁ ଅଲଗା ମିଳିବ ଦରମା ଟଙ୍କା। ପରବର୍ତ୍ତୀ ଖବର, କେବେ ମାଲକାନଗିରି ଜିଲ୍ଲାରେ ସ୍ୱାଭାବିକ ହେବ ଇଣ୍ଟରନେଟ୍ ସେବା? ସେପଟେ ମାଲକାନଗିରିରେ ହିଂସା ପାଇଁ ଆଉ 24 ଘଣ୍ଟା ବଢ଼ିଲା ଇଣ୍ଟରନେଟ୍ ସେବା ବନ୍ଦ, ଯାହାଦ୍ୱାରା ଆଜି ମଧ୍ୟ ମାଲକାନଗିରି ଜିଲ୍ଲାରେ ଇଣ୍ଟରନେଟ୍ଠୁ ଆରମ୍ଭ କରି ସୋସିଆଲ ମିଡ଼ିଆର ସମସ୍ତ ଆପ୍ଲିକେସନ ବନ୍ଦ ରହିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ଆଉ ଗୋଟିଏ ପଦକ୍ଷେପ। ଦିଲ୍ଲୀରେ ବଢ଼ିଲା ଜିଲ୍ଲା ସଂଖ୍ୟା। ଏବେ ଦିଲ୍ଲୀରେ 11ଟି ଜିଲ୍ଲା ବଦଳରେ 13ଟି ଜିଲ୍ଲା ହୋଇଛି। ପରବର୍ତ୍ତୀ ଖବର, କଟକରେ ଅନୁଷ୍ଠିତ ଅନ୍ତର୍ଜାତୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଖୁବ୍ ଶୀଘ୍ର ଓଡ଼ିଶାର ଖେଳ ପାଇଁ ଅଧିକ 10 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ମୋହନ ମାଝୀ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଭାରତ ଗସ୍ତରେ ଆସିବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ବଡ଼ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷରିତ କରିବେ, ଯାହାଦ୍ୱାରା ଭାରତକୁ ଆହୁରି ଘାତକ ଲଢୁଆ ବିମାନ ଦବ ଆମେରିକା। ଫଳରେ ଚାଇନାର ନିଦ ହଜିବ। ପରବର୍ତ୍ତୀ ଖବର, ଭାରତ ବିରୋଧରେ ବଡ଼ ଷଡ଼ଯନ୍ତ୍ର କଲା ଚାଇନା। ଭାରତ ବିରୋଧରେ ଏବେ ବାଂଲାଦେଶ ଓ ପାକିସ୍ତାନକୁ ଏକତ୍ରିତ କରି ଭାରତ ବିରୋଧରେ ଲଢ଼ାଇବା ପାଇଁ ନୂଆ ଶକ୍ତି ଗଠନ କରିଛି। ସେପଟେ ଆଗାମୀ ଦିନରେ ବାଂଲାଦେଶ, ପାକିସ୍ତାନ, ଚୀନ ମିଶି ଭାରତ ଉପରେ ବଡ଼ ଆକ୍ରମଣ କରିବେ ବୋଲି ବିଶେଷଜ୍ଞମାନେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ହଜିବ ପାକିସ୍ତାନର ନିଦ, ଭାରତକୁ ମିଳିବ R-37M missile. BrahMos ଠାରୁ ବି ଆହୁରି ଶକ୍ତିଶାଳୀ ଏହି ମିସାଇଲ, ଯାହାଦ୍ୱାରା ପାକିସ୍ତାନ ବାୟୁସେନାର ହଜିବ ନିଦ। ପରବର୍ତ୍ତୀ ଖବର, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ପ୍ରଧାନମନ୍ତ୍ରୀଙ୍କୁ ଦେଲେ ବଡ଼ ଝଟକା। ନୂଆଦିଲ୍ଲୀରୁ ଫେରିବା ପରେ ତୁର୍କୀର ରାଷ୍ଟ୍ରପତିଙ୍କୁ ଭେଟିବେ ରୁଷ ରାଷ୍ଟ୍ରପତି। ଭାରତ ବିରୋଧରେ ବିଷ ଉଗାଳିବେ ତୁର୍କୀ ରାଷ୍ଟ୍ରପତି। ସେପଟେ ରୁଷ ରାଷ୍ଟ୍ରପତି ତୁର୍କୀ ରାଷ୍ଟ୍ରପତିଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ଚୁକ୍ତି କରିବେ, ଯାହାଦ୍ୱାରା ଭାରତର ନିଦ ହଜିବ। ପରବର୍ତ୍ତୀ ଖବର, ଆସନ୍ତା 3 ଦିନ ପର୍ଯ୍ୟନ୍ତ ଶୀତରେ ଥରିବ ସାରା ଓଡ଼ିଶା। ଦାରିଙ୍ଗବାଡ଼ିରେ ତୁଷାରପାତ, ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା ରେକର୍ଡ ହେଲା। ସେପଟେ ଆଜିଠାରୁ ରାତିର ତାପମାତ୍ରା 3ରୁ 4 ଡିଗ୍ରୀ ହ୍ରାସ ପାଇବ, ଯାହାଦ୍ୱାରା ଆଜିଠାରୁ ଅନୁଗୁଳ, ଖୋର୍ଦ୍ଧା, କଟକ, ଫୁଲବାଣୀ, ଜି ଉଦୟଗିରିଠୁ ଆରମ୍ଭ କରି ଝାରସୁଗୁଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ଅନୁଭୂତ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ଯାତ୍ରୀଙ୍କୁ ଏବେ ମିଳିବନି ଭିସା, ବଡ଼ ଝଟକା ଦେଲେ ଡୋନାଲ୍ଡ ଟ୍ରମ୍ପ। ସେପଟେ ଆମେରିକା ରାଷ୍ଟ୍ରପତି କହିଛନ୍ତି, ଯଦି ଜଣେ ଭାରତୀୟ ପର୍ଯ୍ୟଟକ କେବଳ ଆମେରିକାରେ ସନ୍ତାନ ଜନ୍ମ ଦେବା ଏବଂ ଆମେରିକୀୟ ନାଗରିକତା ହାସଲ କରିବା ପାଇଁ ଆମେରିକା ଯାତ୍ରା କରୁଛନ୍ତି, ସେମାନଙ୍କୁ ଏବେ ଆମେରିକା ଯିବା ପାଇଁ ଭିସା ମିଳିବ ନାହିଁ। ପରବର୍ତ୍ତୀ ଖବର, ଗର୍ଭ ନିରୋଧକ ବଟିକା ଖାଉଥିଲେ ରୁହନ୍ତୁ ସାବଧାନ, ହୋଇପାରେ ଆପଣଙ୍କୁ ଏହି ଦୁଇଟି ମାରାତ୍ମକ ରୋଗ। ନୂଆ ଷ୍ଟଡିରୁ ହେଲା ବଡ଼ ଖୁଲାସା। ସେପଟେ ଯେଉଁ ମହିଳାମାନେ ଏବେ ଅତ୍ୟଧିକ ଗର୍ଭ ନିରୋଧକ ବଟିକା ଖାଉଛନ୍ତି, ସେମାନେ ସ୍ତନ କର୍କଟ ରୋଗରେ ଶିକାର ହେବେ। କାରଣ ଗର୍ଭ ନିରୋଧକ ବଟିକା ଶରୀରରେ ହରମୋନ ସ୍ତରକୁ ନିୟନ୍ତ୍ରଣ କରେ। ତେଣୁ ଯେଉଁମାନେ ଏବେ ଅଧିକ ଗର୍ଭ ନିରୋଧକ ବଟିକା ଖାଇବେ, ସେମାନେ ସ୍ତନ କର୍କଟ ରୋଗରେ ପୀଡ଼ିତ ହେବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି, ଭାରତରେ ରହିବେ 195 ପାକିସ୍ତାନୀ। ସେପଟେ ଭାରତୀୟ ନାଗରିକତା ପାଇଲେ ଏକାଧିକ ପାକିସ୍ତାନ ନାଗରିକ। ପାକିସ୍ତାନର 195 ନାଗରିକକୁ ମୋଦି ସରକାର ଭାରତର ନାଗରିକତା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଆସିଲା ଖୁସି ଖବର, ଛାଡ଼ ହେଲା ଚାଷୀ ଋଣ ଟଙ୍କା। ଗୋଟିଏ ପଟେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର, ଅନ୍ୟପଟେ ଓଡ଼ିଶାର ଚାଷୀଙ୍କ ବିକାଶ ପାଇଁ ରାଜ୍ୟ ଓ ମୋଦି ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି। କିନ୍ତୁ ଏବେ ତେଲେଙ୍ଗାନା ସରକାର ତେଲେଙ୍ଗାନାର ଚାଷୀଙ୍କୁ ଦେଇଛନ୍ତି ବଡ଼ ଭେଟି। ତେଲେଙ୍ଗାନାରେ ଥିବା ସମସ୍ତ ଚାଷୀଙ୍କର ଋଣ ଟଙ୍କା ଛାଡ଼ କରିଛନ୍ତି ତେଲେଙ୍ଗାନା ସରକାର। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ତେଲେଙ୍ଗାନା ସରକାର ଭଳି ଓଡ଼ିଶା ସରକାର ମଧ୍ୟ ଋଣ ଟଙ୍କା ଛାଡ଼ କରିବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ଭାରତୀୟ ମହିଳା କୁସ୍ତି ଯୋଦ୍ଧା ବିନେଶ ଫୋଗାଟ ସନ୍ନ୍ୟାସରୁ ନେଲେ ୟୁଟର୍ନ, 2028 ଅଲିମ୍ପିକରେ ପୁଣି ଖେଳିବେ।
ପରବର୍ତ୍ତୀ ଖବର, ଛାରଖାର ହୋଇଯିବ ସାରା ପୃଥିବୀ, ଆରମ୍ଭ ହେବ ତୃତୀୟ ବିଶ୍ୱଯୁଦ୍ଧ, ଚେତାବନୀ ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେପଟେ ଟ୍ରମ୍ପ କହିଛନ୍ତି, ରୁଷ ୟୁକ୍ରେନ ବିବାଦ ଆଗାମୀ ଦିନରେ ତୃତୀୟ ବିଶ୍ୱଯୁଦ୍ଧରେ ପରିଣତ ହେବ। ତେଣୁ ରୁଷ ୟୁକ୍ରେନ ଯୁଦ୍ଧକୁ ବନ୍ଦ କରିବା ପାଇଁ ସାରା ବିଶ୍ୱବାସୀଙ୍କୁ କହିଛନ୍ତି ଆମେରିକା ରାଷ୍ଟ୍ରପତି। ପରବର୍ତ୍ତୀ ଖବର, ଓଡ଼ିଶା ଆସିବେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ ସୂର୍ଯ୍ୟକାନ୍ତ। ଆସନ୍ତା ରବିବାର ଦିନ ଓଡ଼ିଶା ଆସିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଓଡ଼ିଶାର 11ଟି ଜିଲ୍ଲାର 195ଟି କଲେଜକୁ 98,42,580 ଟଙ୍କା ପ୍ରଦାନ କରିଛନ୍ତି। ଏହି ଟଙ୍କାରେ କଲେଜର ଉନ୍ନତିକରଣ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜେନ୍ ଜେଡ୍ ବିଦ୍ରୋହ ପାଇଁ ନେପାଳକୁ ଦେବାକୁ ପଡ଼ିଲା ବହୁମୂଲ୍ୟ। ବିଦ୍ରୋହ ପାଇଁ ନେପାଳର 586 ନିୟୁତ ଡଲାର କ୍ଷତି ହୋଇଛି। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ବର୍ଷା, ଚାଷୀ ରୁହନ୍ତୁ ସାବଧାନ, ଭାରତୀୟ ପାଣିପାଗ କେନ୍ଦ୍ର ଦେଲା କଡ଼ା ଚେତାବନୀ। ସେପଟେ ତାମିଲନାଡୁରେ ଉତ୍ତର ପୂର୍ବ ମୌସୁମୀ ବାୟୁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେଣୁ ଆଜିଠାରୁ ତାମିଲନାଡୁର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 7 ଦିନ ପରେ ଓଡ଼ିଶାରେ ପୁଣି ବର୍ଷା ଆରମ୍ଭ ହେବ ବୋଲି ଭାରତୀୟ ପାଣିପାଗ କେନ୍ଦ୍ରରୁ ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ ବଡ଼ ନିଷ୍ପତ୍ତି। ବ୍ରହ୍ମପୁର ବାଲେଶ୍ୱରରେ ହେବ ନୂଆ ଇଏସ୍ଆଇ ହସ୍ପିଟାଲ। 5 ଏକର ଜମିରେ 100 ଶଯ୍ୟାର ହସ୍ପିଟାଲ କରାଯିବ, ଯାହାଦ୍ୱାରା ରୋଗୀମାନେ ବେଶ ଉପକୃତ ହେବେ। ପରବର୍ତ୍ତୀ ଖବର, ସରକାରୀ ହସ୍ପିଟାଲରେ ଜନ ଔଷଧି କେନ୍ଦ୍ର ବନ୍ଦ ନିର୍ଦ୍ଦେଶକୁ ରଦ୍ଦ କଲେ ହାଇକୋର୍ଟ, ଯାହାଦ୍ୱାରା ଏବେ ସମସ୍ତ ସରକାରୀ ହସ୍ପିଟାଲରେ ଜନ ଔଷଧି କେନ୍ଦ୍ର ମାଧ୍ୟମରେ ରୋଗୀଙ୍କୁ ମିଳିବ ମାଗଣା ଔଷଧ। ପରବର୍ତ୍ତୀ ଖବର, ଇଣ୍ଡିଗୋ କମ୍ପାନୀ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚାରୋଟି ବିମାନ ବାତିଲ ହେବା ପରେ ଇଣ୍ଡିଗୋ କମ୍ପାନୀର ଚାରି ଇନ୍ସପେକ୍ଟରକୁ ନିଲମ୍ବିତ କରିଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ଓଡ଼ିଶାରେ ଚାକିରିକୁ ନିୟମିତ ମାନ୍ୟତା ଦେବା ପାଇଁ ଓଟିଇଟି ପରୀକ୍ଷା ବାଧ୍ୟତାମୂଳକ ନୁହେଁ ବୋଲି ଓଡ଼ିଶା ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ସେପଟେ ହାଇକୋର୍ଟ କହିଛନ୍ତି ଯେ ଓଟିଇଟି ପରୀକ୍ଷା କେବଳ ଦରମା ବୃଦ୍ଧି ପାଇଁ ଆବଶ୍ୟକ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୂଟନୈତିକ ଝଟକା ଦେଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ଆରବ ଦେଶରେ ରିଲିଜ ହେଲା ନାହିଁ ଭାରତର ଚଳଚ୍ଚିତ୍ର ଧୁରନ୍ଧର। ସେପଟେ ଧୁରନ୍ଧର ଫିଲ୍ମରେ ପାକିସ୍ତାନ ବିରୋଧୀ ବାର୍ତ୍ତା ଯୋଗୁଁ ବାହାରିନ, କୁଏତ, ଓମାନ, କତର, ସାଉଦି ଆରବ, ୟୁଏଇରେ ରିଲିଜ ହୋଇନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ଲୋକଙ୍କ ପାଇଁ ସ୍ୱପ୍ନ ହୋଇଯିବ ସୁନା କିଣିବା। ଗୋଟିଏ ଦିନରେ 2450 ଟଙ୍କା ବଢ଼ିଲା ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,33,200 ଟଙ୍କା ପାର କରିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 2250 ଟଙ୍କା ବୃଦ୍ଧି ପାଇ 1,22,100 ଟଙ୍କାରେ ପହଞ୍ଚିଥିବାରୁ ଓଡ଼ିଶାର ଲୋକମାନେ ଆଗାମୀ ଦିନରେ ସୁନା କିଣିବା ପାଇଁ ସ୍ୱପ୍ନ ହୋଇଯିବ। ପରବର୍ତ୍ତୀ ଖବର, ମିଆଁମାର ହସ୍ପିଟାଲ ଉପରେ ସେନାର ବୋମା ମାଡ଼, 34 ମୃତ, ଦୁଃଖ ପ୍ରକାଶ କଲେ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, କାଙ୍ଗାଳ ହୋଇଗଲାଣି ପାକିସ୍ତାନ, 6 ମାସ ଦରମା ପାଇନାହାନ୍ତି ପାକିସ୍ତାନ ପୁଲିସ। ତେଣୁ ପାକିସ୍ତାନରେ ପୁଲିସ କରିବେ ବଡ଼ ଆନ୍ଦୋଳନ। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ହଜିଲା ନିଦ। ପରବର୍ତ୍ତୀ ଖବର, ଟୋକନ ସମସ୍ୟା, ପୁଣି ରାଜରାସ୍ତାକୁ ଓହ୍ଲାଇବେ ଚାଷୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଢ଼ିଲା ଚିନ୍ତା। ସେପଟେ ସମ୍ବଲପୁର ଜିଲ୍ଲାରେ ଏପର୍ଯ୍ୟନ୍ତ ଚାଷୀଙ୍କୁ ମିଳିନି ଟୋକନ, ଯାହାଦ୍ୱାରା ଚାଷୀ ଭାଇମାନେ ମଣ୍ଡିରେ ଧାନ ବିକ୍ରୟ କରିପାରୁନାହାନ୍ତି। ତେଣୁ ସମ୍ବଲପୁର 53 ଓ 55 ନମ୍ବର ଜାତୀୟ ରାଜପଥରେ ବଡ଼ ଆନ୍ଦୋଳନ କରିବେ ସମ୍ବଲପୁର ଚାଷୀ। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜଧାନୀ ଭୁବନେଶ୍ୱରରେ ପୁଣି ବୁଲିଲା ବୁଲଡୋଜର। କେୟାର ହସ୍ପିଟାଲ ନିକଟ ନୀଳମାଧବ ବସ୍ତି ଭାଙ୍ଗିଛି ବିଏମସି। ପରବର୍ତ୍ତୀ ଖବର, ଓଡ଼ିଶାର ସବୁ ରାସ୍ତାର ହବ ମରାମତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ ବଡ଼ ନିଷ୍ପତ୍ତି। କାରଣ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଭଦ୍ରକ ଜିଲ୍ଲାରେ 14ଟି ନୂଆ ରାସ୍ତା ନିର୍ମାଣ ଲାଗି 82 କୋଟି ଟଙ୍କା ପ୍ରଦାନ କରିଛନ୍ତି ମୋହନ ମାଝୀ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ଘାଟନ କଲେ ପୁରୀ କୋଣାର୍କ ମଝିରେ ଥିବା ଇକୋ ରିଟ୍ରିଟକୁ। ବେଳାଭୂମିରେ ପ୍ରାକୃତିକ ପଞ୍ଚତାରକା ହୋଟେଲର ମଜା ନେବେ ଓଡ଼ିଶା ପର୍ଯ୍ୟଟକ। ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କାକୁ ନେଇ ଆସିଲା ଖୁସି ଖବର। ଏକାଥରକେ ମିଳିବ 15ରୁ 20 ହଜାର ଟଙ୍କା। କାହାକୁ ମିଳିବ 10,000 ଟଙ୍କା, ଜାଣି ନିଅନ୍ତୁ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜାନୁଆରୀ 1 ତାରିଖରେ ସୁଭଦ୍ରା ଯୋଜନାର ଟଙ୍କା ପ୍ରଦାନ କରିବେ, ଅନ୍ୟପଟେ ଯେଉଁମାନେ ଏବେ ନୂଆରେ ଆବେଦନ କରିଛନ୍ତି, ସେମାନେ ଯଦି ସବୁ କାର୍ଯ୍ୟ ସଠିକ୍ ଭାବେ ନ କରିବେ, ସେମାନଙ୍କୁ ଜାନୁଆରୀ 1 ତାରିଖରେ ସୁଭଦ୍ରା ଟଙ୍କା ମିଳିବ ନାହିଁ। ସବୁଠାରୁ ବଡ଼ କଥା ହେଉଛି, ଚଳିତ ଥର ଯେଉଁ 7 ଲକ୍ଷ ନୂଆ ଆବେଦନକାରୀ ଆବେଦନ କରିଛନ୍ତି, ସମସ୍ତଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ଭେରିଫିକେସନ ପ୍ରକ୍ରିୟା ଶେଷ ହୋଇଛି। ତାହା ସହିତ ଯେଉଁମାନେ ତୃତୀୟ କିସ୍ତି ଟଙ୍କା ପାଇନଥିଲେ, ସେମାନଙ୍କୁ ତୃତୀୟ କିସ୍ତି ଟଙ୍କା ମଧ୍ୟ ପ୍ରଦାନ କରାଯିବ। ଯଦି ଆପଣ ସର୍ଭେରେ ସାମିଲ ହୋଇଛନ୍ତି, ତେବେ ଆପଣଙ୍କୁ ସୁଭଦ୍ରା ଯୋଜନାରେ ତୃତୀୟ କିସ୍ତି ପୁଣି ଥରେ ମିଳିବ। ଯଦି ଆପଣ ସର୍ଭେରେ ସାମିଲ ହୋଇନାହାନ୍ତି, ଆପଣଙ୍କ ଡିବିଟି ଲିଙ୍କ ନାହିଁ, ଏନ୍ପିସିଆଇ କ୍ଲିୟର ନାହିଁ, ଆପଣ ଯଦି ସର୍ଭେରେ ସାମିଲ ନ ହୋଇ ବାହାରେ ରହୁଛନ୍ତି, ଆପଣଙ୍କୁ ମିଳିବନି ସୁଭଦ୍ରା ଟଙ୍କା। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରେ ଅଗ୍ନିକାଣ୍ଡ। ଭୟଙ୍କର ଦୃଶ୍ୟ ଦେଖି ଲୋକେ ଛାନିଆ। ହଠାତ୍ ଲାଗିଲା ନିଆଁ, କାରଣ ଅସ୍ପଷ୍ଟ। ପରବର୍ତ୍ତୀ ଖବର, ଆଖି ବୁଜିଲେ କଂଗ୍ରେସର ବରିଷ୍ଠ ନେତା। 91 ବର୍ଷରେ ଶେଷ ନିଶ୍ୱାସ ତ୍ୟାଗ କଲେ ପୂର୍ବତନ ଗୃହମନ୍ତ୍ରୀ, ଶୋକ ପ୍ରକାଶ କଲେ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ବାଂଲାଦେଶରେ ବାଜିଲା ନିର୍ବାଚନୀ ବୁଗୁଲ। 2026 ଫେବୃଆରୀ 12 ତାରିଖରେ ବାଂଲାଦେଶରେ ହେବ ସାଧାରଣ ନିର୍ବାଚନ। ମଇଦାନକୁ ଓହ୍ଲାଇ ପାରିବେ ନାହିଁ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା। ପରବର୍ତ୍ତୀ ଖବର, ବଦଳିଯିବ ଓଡ଼ିଶାରେ କଂଗ୍ରେସ ସଭାପତି ପଦ। ସୋନିଆ ଗାନ୍ଧୀଙ୍କୁ ମହମ୍ମଦ ମୋକିମଙ୍କ ଚିଠି। ନୂଆଦିଲ୍ଲୀରେ ହେବ କଂଗ୍ରେସ ବିବାଦର ସମାଧାନ।